ଅନଲାଇନ୍ କ୍ଲାସ୍ ବେଳେ ଫାଟିଲା ମୋବାଇଲ, ଅଳ୍ପକେ ବର୍ତ୍ତିଲେ ନବମ ଶ୍ରେଣୀ ଛାତ୍ର। ଫୁଲବାଣୀ ସହରରେ ଘଟିଛି ଏଭଳି ଅଘଟଣ। ଫୁଲବାଣୀ ପବ୍ଲିକ ସ୍କୁଲ ନବମ ଶ୍ରେଣୀ ଛାତ୍ର ସାତ୍ୱିକ ପଟ୍ଟନାୟକ ଅନଲାଇନ୍ କ୍ଲାସ୍ ସାରି ଖଟ ଉପରେ ମୋବାଇଲ ରଖିଥିବା ବେଳେ ହଠାତ୍ ପ୍ରଚଣ୍ଡ ଶବ୍ଦ କରି ମୋବାଇଲଟି ଫାଟି ଯାଇଥିଲା। ଆତଙ୍କିତ ହୋଇ ସେ ପାଟି କରିବାରୁ ତାଙ୍କ ମା ଓ ଆଈ ପାଖକୁ ଆସିଥିଲେ। ମୋବାଇଲରେ ଅନଲାଇନ୍ ପାଠପଢ଼ା ବର୍ତ୍ତମାନ ଏକମାତ୍ର ସାଧନ ପାଲଟିଛି। ତେବେ ଏଭଳି ସ୍ଥିତି ପିଲାମାନଙ୍କ ପାଇଁ ବିପଜ୍ଜନକ ହୋଇଛି ବୋଲି ସାତ୍ୱିକଙ୍କ ବାପା କହିଛନ୍ତି।
ମୋର ମାଇକ୍ରୋମ୍ୟାକ୍ସ ମୋବାଇଲ। ମୁଁ 4ଟାରୁ 4ଟା ଅଧେ ପର୍ଯ୍ୟନ୍ତ କ୍ଲାସ୍ କଲା ପରେ ମୋବାଇଲ ରଖିଥିଲି। ମୋର ଆସାଇନମେଣ୍ଟ ମୁଁ କଲାବେଳେ ମୋବାଇଲ ଜୋରଦାର ନିଆଁ ଜଳିକି ବ୍ଲାଷ୍ଟ ହେଇଗଲା। ମୁଁ ଏକ୍ଜାମ୍ ବୋର୍ଡ଼ରେ ତଳକୁ ଛାଟିଦେଲି ତାକୁ। ଜୋରେ ସାଉଣ୍ଡ ହେଲା ପରେ ମୋ ମମି ଆଉ ମୋ ଆଈ ଆସିକି ପାଣି ପକେଇଲେ, ନିଆଁ ଲିଭେଇଲେ।
କାଲି 4ଟାରୁ 7ଟା ମୋର ସାନ ପୁଅ ସାତ୍ୱିକ ପଟ୍ଟନାୟକ ମୋବାଇଲରେ ଅନଲାଇନ୍ କ୍ଲାସ୍ କଲା। କରିସାରିଲା ପରେ ମୋବାଇଲଟାକୁ ତାଠୁ 3ରୁ 4 ଫୁଟ ଦୂରରେ ରଖିଦେଇକି ସେ ତାର ଆସାଇନମେଣ୍ଟ କରୁଥିଲା। ସଡନ୍ ମୋବାଇଲଟା ବର୍ଷ୍ଟ କରିଗଲା ଆଉ ସାଉଣ୍ଡ ବି ହେଲା, ନିଆଁ ଲାଗିଗଲା। ସେ ହଠାତ୍ ମୋବାଇଲଟାକୁ ତାର ଯେଉଁ ହାର୍ଡ଼ବୋର୍ଡ଼ରେ ପକେଇ ଲେଖୁଥିଲା, ସେ ହାର୍ଡ଼ବୋର୍ଡ଼ରେ ଛାଟିଦେଲା ତଳକୁ। ସାଉଣ୍ଡ ଶୁଣିକି ତା ମଦର ଆଉ ତା ଆଈ ଦୁଇ ଜଣ ଦୌଡ଼ି ଆସିଲେ। ଦୌଡ଼ି ଆସିକି ମୋବାଇଲଟାକୁ ଲିଭାଲିଭି କଲେ ଏବଂ ମୋବାଇଲଟାକୁ କିଣିଦେଲେ। ପିଲାକୁ ମୋବାଇଲ ଦେବାକୁ ଯେହେତୁ କାଲିଠୁ ଭୟ ଲାଗିଲାଣି, ହେଲେ ବି ଦେବା ପାଇଁ ବାଧ୍ୟ, ଯେହେତୁ ଅଲ୍ଟରନେଟିଭ୍ କିଛି ନାହିଁ ଆଉ।